ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ତାଙ୍କର ଏଇ ଦାୟିତ୍ୱଟା ଏହା ବୁଝାଉଛି କି ତାଙ୍କର ଗୋଟେ ପ୍ରକାର ବିଶ୍ୱାସ ଅଛି କି ମୁଁ ରାଜ୍ୟସଭାକୁ ଗଲେ ଆମର ରାଜ୍ୟ ପାଇଁ, କଟକ ବାରବାଟୀ ପାଇଁ ଏବଂ ମୁଖ୍ୟମନ୍ତ୍ରୀ ଯେଉଁଟା କେନ୍ଦ୍ର ଆଉ ଷ୍ଟେଟ୍ ଭିତରେ ଯେଉଁ ସମ୍ପର୍କ ଚାହୁଁଛନ୍ତି ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଏବଂ ଓଡ଼ିଶାର ଯେଉଁ ଡିମାଣ୍ଡ ଗୁଡ଼ିକ ରହିଛି କେମିତି ପୂରଣ ହୋଇପାରିବ କେନ୍ଦ୍ର ଜରିଆରେ ଏ ଫେଡେରାଲ ଷ୍ଟ୍ରକ୍ଚର ଭିତରେ, ଆମେମାନେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଯାହା ଡିରେକ୍ସନ୍ ରହିବ ସେଇ ହିସାବରେ ଆମେ ଓଡ଼ିଶାର ହିତ ପାଇଁ ଲଢ଼ିବୁ। ଆଉ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି କି କେବଳ ଓଡ଼ିଶା, ଓଡ଼ିଶା, ଓଡ଼ିଶା।
ସାର୍, ଏଇଟା ଗୋଟେ ନିର୍ବାଚନ ବର୍ଷ।
କଟକ ପାଇଁ ଗୋଟେ ବିଜେଡି ଗୋଟେ ନୂଆ ଅଙ୍କ କରୁଛି, କାରଣ ଆପଣ ସେଠି ଥିଲେ ଗତ ଥର ଯେହେତୁ।
ଦେଖନ୍ତୁ, ସେଇଟା ତାଙ୍କ ଜନ୍ମମାଟି, ବିଜୁବାବୁଙ୍କ ଜନ୍ମମାଟି। ସିଏ ନିଶ୍ଚିତ ଭାବରେ ସବୁବେଳେ କୁହନ୍ତି is a man of surprises.
ସାମ୍ନାରେ।
ତେଣୁ ସେଇ ସରପ୍ରାଇଜଟାକୁ ଅପେକ୍ଷା କରନ୍ତୁ।
କେମିତି ସରପ୍ରାଇଜ କଣ ଲାଗୁଛି ଆପଣଙ୍କୁ?
Is called a man of surprises. କିଏ ଆପଣମାନେ ଭାବିଥିଲେ କି ଆମେ ଦୁଇ ଜଣ ଏଇଭଳି ରାଜ୍ୟସଭାକୁ ଯିବୁ?
ସାର୍, ଆପଣଙ୍କ ଉପରେ କ'ଣ ଟ୍ୟାକ୍ସ ରହିବ?
ମୁଖ୍ୟମନ୍ତ୍ରୀ ବାରବାଟୀରୁ ଛିଡ଼ା ହେଇପାରନ୍ତି କି ଚର୍ଚ୍ଚା ହେଉଛି।
ମୁଖ୍ୟମନ୍ତ୍ରୀ 147ଟା ସିଟ୍ରୁ ଛିଡ଼ା ହେଇପାରିବେ।
ସାର୍, ଆପଣଙ୍କ ଉପରେ କ'ଣ ଟ୍ୟାକ୍ସ ରହିବ ଏବଂ କି ଦାୟିତ୍ୱ ଦେଇପାରନ୍ତି? କାରଣ ଇଏ ତ ଆପଣଙ୍କୁ ଗୋଟେ ସରପ୍ରାଇଜ ଦିଆଗଲା।
ଶୁଣନ୍ତୁ, ସିଏ ତାଙ୍କର ଗୋଟେ ଗାଇଡେନ୍ସ ଅଛି, ସେ ଗାଇଡେନ୍ସ ହିସାବରେ ଆମେ ଅକ୍ଷର ଅକ୍ଷର କାର୍ଯ୍ୟକ୍ରମ କରିବୁ ଏବଂ ପାଳନ କରିବୁ ମଧ୍ୟ।
ଭାଇ, ନାମାଙ୍କନ କଲେ କ'ଣ?
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ଆଜି ନାମାଙ୍କନ ପତ୍ର ରାଜ୍ୟସଭା ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛୁ। ଗୋଟେ ଯୁବକ ହିସାବରେ ସାରା ଯୁବକମାନଙ୍କର ଗୋଟେ ପ୍ରମୋଟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସମସ୍ତେ ଏଥିରେ ଖୁସି ଅଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାର ଯେଉଁ ନ୍ୟାଯ୍ୟ ଦାବି ରହିଛି ତାକୁ କେନ୍ଦ୍ର ପାଖରେ କିପରି ଉପସ୍ଥାପନ କରାଯିବ ସେଥିପାଇଁ ମୁଁ ନିଶ୍ଚିନ୍ତ କାମ କରିବି। ଜୟ ଜଗନ୍ନାଥ।
ଆଜି ପର୍ଯ୍ୟନ୍ତ କହିନାହାନ୍ତି। ଆଉ ସେ ଓଡ଼ିଶା ଯେହେତୁ ଆସିଛନ୍ତି ଭଲ କଥା, କିଛି ମନା କରିବାର ନାହିଁ। କିନ୍ତୁ ସେ ଯାହା କହୁଛନ୍ତି, ତାକୁ ଯାହା ପ୍ରମ୍ପଟିଂ କରାହେଉଛି ସେ ହିସାବରେ ସେ କହିଛନ୍ତି। ଓଡ଼ିଶା ବିଷୟରେ ତାଙ୍କର କିଛି ଧାରଣା ନାହିଁ। ଏଠି ଓହ୍ଲେଇଲା ପରେ ବା ଆସିବା ପୂର୍ବରୁ ତାଙ୍କୁ ଯାହା କୁହାହେଇଥିବ ସେ ସେୟା କହିବେ। ଆମର କିଛି ଫରକ ପଡ଼ିବାର ନାହିଁ। ବିଜୁ ଜନତା ଦଳ ତାର ସଂଗଠନ ପୁରା ଷ୍ଟ୍ରଙ୍ଗ ଅଛି ଏବଂ ବିଜୁ ଜନତା ଦଳ ଷଷ୍ଠ ଥର ପାଇଁ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଏଇଟା କିଛି ମାନେ ଭାବିବାର ହିଁ ପ୍ରଶ୍ନ ଉଠୁନାହିଁ। ଏବଂ ଯେଉଁ କଥା ସେମାନେ କହୁଛନ୍ତି ଯେ ଅଧିକ ଲୋକସଭା ଜିତିବ, ନାଇଁ ଜିତିବେ ନାହିଁ। ଏଥର ନିଶ୍ଚିତ ଭାବରେ ବିଜୁ ଜନତା ଦଳ ହିଁ ଅଧିକ ଲୋକସଭା ଜିତିବ। ବିଜୁ ଜନତା ଦଳ ତଥା ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କ ନିଷ୍ପତ୍ତି, ଆଉ ସେ କାହିଁକି ରଖିଛନ୍ତି, ସେ ସବୁବେଳେ ଏଇଭଳିଆ ତାଙ୍କର ସବୁବେଳେ କୁହନ୍ତିନି ନବୀନ ବାବୁ ଶେଷ ମୁହୂର୍ତ୍ତରେ ଚମକାଇ ଦେଲେ, କିଏ ଜାଣିପାରିଲେ ନାହିଁ, ସେଇଭଳିଆ ଜିନିଷ। ଏବେ ଆପଣମାନେ ଏଇଥର ବି ଦେଖିଲେ ଯାହା ଦୁଇ ଜଣଙ୍କର କ୍ୟାଣ୍ଡିଡେଚର ବିଷୟରେ ଘୋଷଣା ହେଲା, କେହି ବି କହିଥିଲେ ସେମାନେ କ୍ୟାଣ୍ଡିଡେଟ୍ ହେବେ ନା, ଅଲଗା ଲୋକଙ୍କର ନାଁ ଶୁଣା ହେଉଥିଲା, ଆଉ ଅଲଗା ଗେସ୍ ଲୋକ କରୁଥିଲେ ଇଏ ଯିବ ସେ ଯିବ, କିଛି ନାହିଁ।
କିନ୍ତୁ କାହିଁକି ଯିବ?
ନବୀନ ବାବୁ କାହାକୁ ପଠାଇବାର ସେ ତାଙ୍କ ମାଇଣ୍ଡ ଭିତରେ ଠିକ୍ ରଖିଥାନ୍ତେ, ଠିକ୍ ସମୟରେ ସେ ଠିକ୍ ନିଷ୍ପତ୍ତି।
ତୃତୀୟ କ୍ୟାଣ୍ଡିଡେଟ୍ ଚର୍ଚ୍ଚା ହେଉଛି, ଜଣେ ଲେଡି ହେଇପାରନ୍ତି, ଏ କଥା ଆପଣଙ୍କ ପାଖରେ କ'ଣ ଅଛି?
ଶୁଣନ୍ତୁ, ସେଇଟା ସେ ତାଙ୍କର ମାଇଣ୍ଡରେ କ'ଣ ରଖିଛନ୍ତି, ସେଥିପାଇଁ ଦୁଇଟା କରି ଗୋଟେ ରଖିଛନ୍ତି। ନିଶ୍ଚିତ ଭାବରେ କାଲି ସୁଦ୍ଧା ଜଣାପଡ଼ିବ, ପରଦିନ ତ ଲାଷ୍ଟ ଅଛି ନମିନେସନ୍, କାଲି ଜଣାପଡ଼ିଯିବ।
ଆପଣଙ୍କ ନିର୍ବାଚନ ମଣ୍ଡଳୀ ପାଖାପାଖିର ଜଣେ ଲେଡି କ୍ୟାଣ୍ଡିଡେଟ୍ ଅଛନ୍ତି, ଯାହାକୁ ଚର୍ଚ୍ଚାରେ ଅଛନ୍ତି, ଆପଣ ମଧ୍ୟ
ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ମାଇଣ୍ଡରେ ନିଶ୍ଚିତ ଭାବରେ ରଖିଥିବେ କାହାକୁ ଦେଲେ ହେବ, କିଏ ହେଲେ ଠିକ୍ ମେସେଜ ଯିବ, ସେ ଠିକ୍ ଜାଣିଛନ୍ତି ଦଳ ପାଇଁ କେଉଁଟା ଠିକ୍ ହେବ, ସେ ତାର ନିଷ୍ପତ୍ତି ଠିକ୍ କରିବେ। କାଲି ଆପଣଙ୍କୁ ଜାଣିପାରିବେ,
ପୂର୍ବତନ ମନ୍ତ୍ରୀ ମଧ୍ୟ ସେ
ଜଣାପଡ଼ିଯିବ, ବହୁତ ଜଲ୍ଦି ଜଣାପଡ଼ିଯିବ, ବ୍ୟସ୍ତ ହୁଅନ୍ତୁ
ଗୋଟେ କଥା ହେଉଛି ଯେ ଏବେ ବିଜେପି ଅଭିଯୋଗ କରୁଛି ଯୋଉ ଆମ ଓଡ଼ିଶା ନବୀନ ଓଡ଼ିଶା 5Tର ଲୋଗୋ ମାରି ବ୍ୟାଗ୍ ଦିଆଯାଉଛି, ତା ସହିତ 1000 ଟଙ୍କା ଲେଖା ଦିଆଯିବ। ତେଣୁ ଇଏ 1000 ଟଙ୍କା ଗୋଟେ ନିର୍ବାଚନୀ ଥୋପ ବୋଲି କୁହାଯାଉଛି, ସେ ଏଇ ଅଭିଯୋଗ ଆଣିଛନ୍ତି।
ନାଇଁ। ସେ ସବୁବେଳେ ସେମିତି କୁହନ୍ତି। ଯେତେବେଳେ ଆମର ପ୍ରଥମ ଥର ପାଇଁ 2009 ମସିହାରେ ଟଙ୍କାକିଆ ଚାଉଳ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ, ବିଜେପି ବାଲା ସେଇ କଥା କହିଥିଲେ ଯେ ଏଇଟା ନିର୍ବାଚନୀ ଚାଲ, ଏଇଟା ନିର୍ବାଚନ ସରିଲା ପରେ ବନ୍ଦ ହେଇଯିବ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଛନ୍ତି ସେଇ ପ୍ରତିଶ୍ରୁତି ପାଳନ କରି ଆସିଛନ୍ତି। ଯାହା ବି ଏବେ ହେଉଛି ଘୋଷଣା, ସେଇ ଘୋଷଣାଟା କଣ୍ଟିନ୍ୟୁ କରିବ। ସେମିତି ଲୋକକୁ ଥୋପ ଦେଲା ଭଳିଆ ବିଶ୍ୱାସ ବିଜୁ ଜନତା ଦଳ କରେ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରନ୍ତିନି। ଓଡ଼ିଶା ଲୋକଙ୍କର ହିତ ପାଇଁ ଯାହା ଠିକ୍ ହେବ ସେ ସେୟା କରିବେ।
ଅପରାଜିତା କହିଛନ୍ତି ଏଇଟା ଗୋଟେ ଥୋପ, ନିର୍ବାଚନୀ ଥୋପ।
କୁହନ୍ତୁ, କହିବାର କିଛି ଅସୁବିଧା ଅଛି?
ତ ଏଇଟା ପ୍ରକୃତରେ କ'ଣ ଲାଗେ?
କିଛି ଅସୁବିଧା ନାହିଁ। ସେ ବି ଜଣେ ପ୍ରାର୍ଥୀ, ଏଠୁ ପ୍ରାର୍ଥୀ ହେବେ, ସେ ନିଶ୍ଚିତ ଭାବରେ ସେ କଥା କହିବେ।
ଆପଣ ସିଏ ଜଣେ ଏମପି କ୍ୟାଣ୍ଡିଡେଟ୍, ସେ କହୁଛନ୍ତି ଓଡ଼ିଶା ଭୁବନେଶ୍ୱରରେ ଯାହା କାମ ସେ କରିଛନ୍ତି, ଆଉ କିଛି କାମ ହେଇନି, ନବୀନ ବାବୁ କିଛି କରିନାହାନ୍ତି।
ଶୁଣନ୍ତୁ, ସେ କେଉଁ କେଉଁଟା କାମ କରୁଛନ୍ତି ସେ ତାକୁ ଜଣାଇ ଦିଅନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ବିଜୁ ଜନତା ଦଳ କେଉଁ କାମ କରୁଛି ବିଜୁ ଜନତା ଦଳ ଠିକ୍ ଜାଣିଛି।
ଆପଣ ବିଜେପି ବିଜୁ ଜନତା ଦଳ କିଛି କାମ କରିନି?
ହଁ, ଭରପୁର କାମ, ସବୁ କାମ ବିଜୁ ଜନତା ଦଳ କରିଛି, ଟୋଟାଲ କାମ।
ଆଜ୍ଞା, ଶିବରାଜ ସିଂ ଚୌହାନ କହୁଛନ୍ତି ଏଠି ଆଉଟସୋର୍ସିଂ ସରକାର ଚାଲିଛି।
ମୁଁ ସେଇ କଥା କହିଲି, ସେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁ ଆସିଛନ୍ତି ମଧ୍ୟପ୍ରଦେଶରୁ, ତାଙ୍କ ଓଡ଼ିଶା ବିଷୟର ଧାରଣା ନାହିଁ। ଓଡ଼ିଶା କେତେଟା ଜିଲ୍ଲା ଥିଲା, କେତେଟା ଜିଲ୍ଲା ଏବେ ହେଲା, ସେଟା ବି କହିପାରିବେନି। ତାଙ୍କୁ ଯାହା ଲିଷ୍ଟ ଦିଆହେଇଛି, ଯାହା କୁହାହେବା କହିଥିବ, ସେ ଲୋକ ସେଇ ହିସାବରେ କହିବେ। ସେ କିଛି ଜାଣିନାହାନ୍ତି। ଯାହା ତାଙ୍କର ଫିଡ଼ିଂ ଦିଆହେଇଥିବ ସେଇଟା କହୁଛନ୍ତି। ଆମର କିଛି ଫରକ ପଡ଼ିବାର ନାହିଁ। ସାରା ଭାରତବର୍ଷର ବିଜେପିର ବଡ଼ ବଡ଼ ନେତା ଆସିଲେ ବି ବିଜୁ ଜନତା ଦଳକୁ ଟକ୍କର ଦେଇପାରିବେ ନାହିଁ।
ଏଥର କେତେ କ'ଣ ସିଟ୍ ଆପଣ?
ଆମର 100+ ତ ଅଛି ସବୁବେଳେ, 100+ ରହିବ।
100।
110 ହଉ, 105 ହଉ, 115 ହଉ, 114 ହଉ, 100 ଉପର କଥା, 3 ଅଙ୍କ ଉପର କଥା, ତା ତଳେ ନାହିଁ।
ଏଥର ବଢ଼ିବ ନା କମିବ? ବଢ଼ିବ ଏଥର ନା କମିବ?
ଆଁ,
ଆରଥର ଯାହା ଥିଲା ଏଥର ବଢ଼ିବ ନା ନାହିଁ ସାର୍? ବଢ଼ିବ ନା କମିବ?
ଆମେ ତ ଚେଷ୍ଟା କରିବୁ ବଢ଼ାଇବା ପାଇଁ ନିଶ୍ଚିତ ଭାବରେ। ଆମେ ତ ଚାହିଁବୁ ବଢ଼ୁ ବୋଲି।
Thank you.
ହଁ, କୁହନ୍ତୁ।
ସାର୍, ଆଜି ନାମାଙ୍କନ ଥିଲା, କିଏ କିଏ ନାମାଙ୍କନ କରିଛନ୍ତି, କିଏ ଉପସ୍ଥିତ ରହିଥିଲେ? ସାର୍, ଗୋଟେ ସାର୍, ଗୋଟେ ତମ କ୍ୟାମେରା ଜଲ୍ଦି ସାର୍।
ଦୁଇ ଜଣ।
କିଏ କିଏ ନାମାଙ୍କନ ଭରିଛନ୍ତି, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଗାମୀ?
ଆଜି ଦୁଇ ଜଣ ନାମାଙ୍କନ ଦେଇଛନ୍ତି, ଶ୍ରୀ ଦେବାଶିଷ ସାମନ୍ତରାୟ ଆଉ ଶ୍ରୀ ସୁଭାଶିଷ ଖୁଣ୍ଟିଆ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ଦୁଇ ଜଣ ସେମାନଙ୍କର ନାମାଙ୍କନ ଦେଇଛନ୍ତି। ତାଙ୍କୁ ଆମେ ତାଙ୍କର ରିସିପ୍ଟ ଦେଇଦେଲୁ। ଯାହା ଫର୍ମରେ ଯାହା ଥିଲା ସେଇ ଅନୁସାରେ, ଆମର ଯେମିତି ଅଛି ECI ଗାଇଡ଼ଲାଇନରେ, ସେ ଅନୁସାରେ ତାଙ୍କୁ ଆମେ ରସିଦ ଦେଇଦେଲୁ। ତାପରେ 15 ତାରିଖ ଦିନ ଆଉ ଗୋଟେ ଦିନ ନୋମିନେସନ୍ ଅଛି। ତାପରେ 16 ତାରିଖ ଦିନ ଏଇଟା ଯାଞ୍ଚ କରାହେବ, ସ୍କ୍ରୁଟିନି। ସ୍କ୍ରୁଟିନିରେ ଯଦି ରହିଲା, ଭ୍ୟାଲିଡ଼ ନୋମିନେସନ୍ ରହିଲା, ତାହେଲେ 20 ତାରିଖ ଦିନ ୱିଡ୍ରାଲ୍ ଅଛି। ୱିଡ୍ରାଲ୍ ସରିଲା ପରେ ଭ୍ୟାଲିଡଲି ନୋମିନେଟେଡ଼ କ୍ୟାଣ୍ଡିଡେଟ୍ ହେବେ, ସେତେ ଯଦି ଦରକାର ପଡ଼ିବ ତାହେଲେ ଇଲେକ୍ସନ୍ ହେବ।
ସାର୍, ପ୍ରସ୍ତାବକ କି କ'ଣ ରହିଥିବ ସମର୍ଥକ ହେଇ ଅଧା ଯିବେ।
ସାର୍ ରହିଯାନ୍ତୁ, ସାର୍ ଟିକେ ରହିଯାନ୍ତୁ, ସାର୍ ଟିକେ ଚାଲିଲେ।
ପ୍ରସ୍ତାବକ ଗୋଟେ ସୁଭାଶିଷ ଖୁଣ୍ଟିଆଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲାବେଳେ, ଦେବାଶିଷ ସାମନ୍ତରାୟଙ୍କର ପ୍ରସ୍ତାବକ, ଦେବାଶିଷ ସାମନ୍ତରାୟଙ୍କ ପ୍ରସ୍ତାବକ କାମ ତ 10 ଜଣ, ଦୁଇ ଦୁଇଟି ସେଟ୍ରେ 10 ଜଣ ଲେଖାଏଁ ପ୍ରସ୍ତାବକ ଥାଇ ସେମାନେ ନୋମିନେସନ୍ ଫର୍ମ ଦେଇଛନ୍ତି।
ସାର୍, ରାଜ୍ୟରେ ଯେହେତୁ ତିନିଟା ଭ୍ୟାକେଣ୍ଟ ଅଛି, ଦୁଇଟା ଇଏ ହେଇଛନ୍ତି, ଆଉ ଯେଉଁ ଗୋଟେ ସିଟ୍ ରହିଲା ତାର କେମିତି କ'ଣ ପ୍ରୋସେସ୍ ରହିବ?
ଯେତେବେଳେ ଆସିବେ ସେମାନେ, ଆମେ ତ ଜାଣିନୁ କାହାକୁ ଦଳ ନୋମିନେଟ୍ କରିଥିବ ବା କିଏ ଆଉ ଫର୍ମ ନେବେ, କାରଣ ଅନ୍ୟମାନେ ବି ଫର୍ମ ନେଇଛନ୍ତି। କିଛି ତିନି ଚାରି ଜଣ ଯେଉଁମାନେ ଦଳୀୟ ପ୍ରାର୍ଥୀ ନୁହନ୍ତି, ସେମିତି ଫର୍ମ ନେଇଛନ୍ତି। ତେଣୁ କିଏ ଫର୍ମ ଦେବେ ସେଇଟା।
ସାର୍, ଟୋଟାଲ କେତେଟା ଫର୍ମ ନିଆହେଇଛି ସାର୍?
ଫର୍ମ ବିଜେଡ଼ି ତରଫରୁ ବା ସେମାନେ ଚାରି ସେଟ୍ ଫର୍ମ ନେଇଛନ୍ତି। ଅନ୍ୟ ଚାରି ଜଣ ନେଇଛନ୍ତି ଫର୍ମ। ସେମାନଙ୍କର ଇଏ ରଖି, ମାନେ ତାଙ୍କର ଆଇଡେଣ୍ଟିଟି ଦେଖିକି ଆମେ ଫର୍ମ ଦେଇଛୁ।
ଟୋଟାଲ ଆଠଟି ସେଟ୍, ଆଠ।
କୌଣସି ଫର୍ମ ଆସିନାହିଁ। ଆସିନାହିଁ ଏପର୍ଯ୍ୟନ୍ତ।
ସାର୍, ଆଜିର ପ୍ରକ୍ରିୟାରେ ଯେତେବେଳେ ନେଲେ, କେତେ ଫର୍ମ କେମିତି କ'ଣ ଦାଖଲ କଲେ ସାର୍, କ'ଣ ଥିଲା?
ଦୁଇ ଦୁଇଟି ସେଟ୍ ଦେଇଛନ୍ତି, ଦୁଇ ଜଣ ପ୍ରାର୍ଥୀ ଦୁଇ ଦୁଇଟି ସେଟ୍ ଦେଇଛନ୍ତି ଆଉ ଦୁଇ ଦୁଇଟି ସେଟ୍ ଆମେ ଦେଖିକରି ଫର୍ମ ଦେଇଛୁ, ତାଙ୍କୁ ରସିଦ ଦେଇଦେଇଛୁ।
Thank you.